ଆନ୍ତର୍ଜାତିକ ଗୃହ କର୍ମଚାରୀ ଦିବସ। ନିଖିଳ ଓଡ଼ିଶା ଗୃହ ମଜଦୁର ସଭାର ଆନ୍ତର୍ଜାତିକ ଗୃହ କର୍ମଚାରୀ ଦିବସ ଗତ 20 ତାରିଖରେ ରାଉରକେଲାର ଆର୍ଏମ୍ଏସ୍ ବିଶ୍ରା ରୋଡ଼ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଗୃହ ମଜଦୁର ସଭାର ମୁଖ୍ୟ ଉପଦେଷ୍ଟା ଦିଗମ୍ବର ମହାନ୍ତିଙ୍କ ତତ୍ତ୍ୱାବଧାନରେ ସଂଗଠନର ସଭାପତି ବୃନ୍ଦା ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରୀୟ ଶ୍ରମିକ ଶିକ୍ଷା ବୋର୍ଡ଼ର ଆଞ୍ଚଳିକ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସରୋଜ କୁମାର ବେହେରା, ବିଜେଡ଼ିର ନେତା ଗଗନ ପଣ୍ଡା, ଶ୍ରମିକ ନେତା ମହେଶ୍ୱର ପାତ୍ର, ପ୍ରଶାନ୍ତ ସେଠୀ, ପ୍ରମିଳା କିଣ୍ଡୋ, ମୁକ୍ତା ବାଗ, ଚନ୍ଦ୍ରା ରାଓ, ଫ୍ଲୋରା ଏକା, ଜ୍ୟୋତ୍ସ୍ନା ପାଲ, ଲକ୍ଷ୍ମୀ ମୋଦକ, ସୁରବାଲି ବାଗ ପ୍ରଭୃତି ଏହି କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଥିଲେ। କାର୍ଯ୍ୟକ୍ରମରେ ସଂଗଠନର କର୍ମୀମାନଙ୍କ ପିଲାମାନଙ୍କ ମଧ୍ୟରୁ ଓଡ଼ିଶା ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହୋଇଥିବା ସେକ୍ଟର 3 ବଲାଙ୍ଗୀର ବସ୍ତିର ଆକାଶ ସୁନାଙ୍କ ପାଇଁ ତାଙ୍କର ପିତାମାତାଙ୍କୁ ସମ୍ମାନର ସହ ମାନପତ୍ର, ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ସେହିପରି ଏସ୍ବିଆଇ ସେକ୍ଟର 19 ବ୍ୟାଙ୍କର ଏକ୍ଜିକ୍ୟୁଟିଭ୍ ପ୍ରିୟଙ୍କା ପାଲ +3ରେ ଡିଷ୍ଟିଂସନ୍, +2 ଏବଂ ଦଶମ ଶ୍ରେଣୀରେ ଏ ଗ୍ରେଡ୍ ପାସ୍ ପିଲାମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଶେଷରେ ସଂଗଠନର ସାଧାରଣ ସମ୍ପାଦକ ଫ୍ଲୋରା ଏକା ଧନ୍ୟବାଦ ଦେଇଥିଲେ। ଶ୍ରମିକ ନେତାମାନେ ସେମାନଙ୍କ ବକ୍ତବ୍ୟରେ ଗୃହ କର୍ମଚାରୀମାନେ ନିଜ ଭିତରେ ଏକତା ରଖିପାରିଲେ ନିଜର ଦାବିକୁ ହାସଲ କରିପାରିବେ ବୋଲି କହିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।